ବାର ମଜା ଚାଟ୍ କାହାକୁ ବା ପସନ୍ଦ ନୁହଁ? ପିଲାବେଳେ ପାଖରେ ପଇସା ଥାଉ କି ନଥାଉ, ଯଦି ବାରମଜା ବାଲାର ଡାକ ଶୁଭିଲା ନା, ସମସ୍ତେ ଦୌଡ଼ିକି ପହଞ୍ଚି ଯାଆନ୍ତି ତା ପାଖରେ। ପ୍ରଥମେ ମୁଁ କିଛି ମଟର ଆଳୁକୁ ସିଝେଇ ଦେଇଥିଲି। ତାପରେ କାକୁଡ଼ି କାଟିଦେଲି, ଆଉ କିଛି ଟମାଟୋ କାଟି ଦେଇଥିଲି, କଞ୍ଚା ଲଙ୍କା କାଟିଦେଲି, ଧନିଆ ପତ୍ର କାଟିକି ତାପରେ ପ୍ରଥମେ ଆଳୁକୁ ଭଲସେ ଛଡ଼େଇ ଦେଲି। ତାପରେ ଏପଟେ ଗୋଟେ ଆମ୍ବୁଲକୁ ଚକୁଟି ଦେଇକି ପାଣି କରିଦେଲି, ଆଉ ଆଳୁକୁ ଭଲସେ ଚୋପା ଛଡ଼େଇକି ଏମିତି ଛୁରୀରେ ପିସ୍ ପିସ୍ କରି କାଟିକି ରଖିଦେଲି। ମଜା ପାଇଁ ସିଝା ମଟର ଆଉ ଆଳୁ, ଚାଟ୍ ମସଲା, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖିଦେଲି। କିଛି ସିଝା ଆଳୁ ପକେଇଲି, କାଟିକି ରଖିଥିବା କାକୁଡ଼ି ପକେଇଲି, ଟମାଟୋ କଟା ପକେଇଲି, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ପକେଇଦେଲି। ତାପରେ ସେଥିରେ 2ଟା ଖଣ୍ଡ, ସେଥିରେ 2ଟା ଲେମ୍ବୁ ଚିପୁଡ଼ିକି ପକେଇଦେଲି। ପକେଇ ସାରିକି ଏଠି ପିଆଜ ପକେଇନି, ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ସେଥିରେ ଚକୁଡ଼ିକି ରଖିଥିବା ଆମ୍ବୁଲ ପାଣିଟା ପକେଇଦେଲି, କିଛି ଜିରା ଗୁଣ୍ଡି ପକେଇଲି, ଲଙ୍କା ଗୁଣ୍ଡି ପକେଇଲି, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, କିଛି ଧନିଆ ପାଉଡ଼ରକୁ ପକେଇକି ଭଲସେ ତାକୁ ଗୋଳେଇ ଦେଲି। ଶେଷରେ ଟିକେ ଜଲଜିରା ମଧ୍ୟ ପକେଇଦେଲି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକେଇକି ଭଲସେ ଗୋଳେଇ ଗୋଳେଇ ଦେଲି। ଗୋଳେଇ ଗୋଳେଇ ସାରିଲା ପରେ କଦଳୀ ପତ୍ର ଠୁଙ୍ଗିରେ ସମସ୍ତଙ୍କୁ ଗୋଟି ଗୋଟି କରିକି ବାଢ଼ି ଦିଆଗଲା। ତାପରେ ସେଟା କି ଶୀତ ଦିନରେ ଚୁଲି ପାଖରେ ବସିକି ଥଣ୍ଡା ଥଣ୍ଡା ପାଗରେ ଖାଇବା ହିଁ ମଜା ଅଲଗା। ଗାଉଁଲି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।